ନବରଙ୍ଗପୁରରେ ସାଧୁ ସନ୍ଥଙ୍କୁ ଅପମାନର ବିଷୟ, କ୍ଷମା ମାଗିବା ପରେ ବିବାଦର ଘଟିଲା ଅନ୍ତ। ଘଟଣା ପ୍ରକାରେ ପୂଜାରୀଗୁଡ଼ା ଗ୍ରାମର ଜଣେ ଯୁବକ ଗୀତିନାଟ୍ୟରେ ଅଭିନୟ କରି ନାରୀ, ସାଧୁ ସନ୍ଥ ଏବଂ ମହିମା ଅଲେଖଙ୍କୁ ଅପମାନ କରିଥିବା ବିଷୟରେ ଅଭିଯୋଗ ଆଣିଥିଲେ। ହିନ୍ଦୁ ମହାସଂଘ ଏବଂ ମହିମା ସମାଜ ବୁଦ୍ଧିଜୀବୀମାନେ ଏହାକୁ ଘୋର ନିନ୍ଦା କରିଥିଲେ। ବିଭିନ୍ନ ଖବରକାଗଜରେ, ବିଶେଷ କରି ୱେବ୍ ମିଡ଼ିଆ ସମାଜ ଟିଭିରେ ଏହା ପ୍ରକାଶିତ ହୋଇଥିଲା। ଆଜି ହିନ୍ଦୁ ମହାସଂଘର ପ୍ରମୁଖ ଜୟନ୍ତ କୁମାର ପାତ୍ରଙ୍କ ଉପସ୍ଥିତିରେ ସେହି ଯୁବକ ଏବଂ ତାର ସହଯୋଗୀ କଳାକାରମାନେ ଏବଂ ଗ୍ରାମବାସୀମାନେ ଆସି ସୌଭାଗ୍ୟ ବାବା, ଯଦୁମଣି ବାବା, ଋଷିଦାସ ବାବା ଏବଂ ଲକି ବାବାଙ୍କୁ ନିଜର ଭୁଲ ପାଇଁ କ୍ଷମା ମାଗିଥିଲେ। ସାଧୁ ସନ୍ଥମାନେ, ବାବାମାନେ ନିଜର ପୁତ୍ର ତୁଲ୍ୟ ଗ୍ରାମବାସୀମାନଙ୍କୁ କ୍ଷମା କରିବା ସହିତ ଧର୍ମ ରକ୍ଷା ଉଦ୍ୟମ କରିବାକୁ ସନ୍ଦେଶ ଦେଇଥିଲେ। ସାଧୁସନ୍ଥଙ୍କ କ୍ଷମାଦାନ ପରେ ବିବାଦର ପ୍ରାୟତଃ ଅନ୍ତ ଘଟିଛି। ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ଏକଥା ସୂଚନା ଦେଇଛନ୍ତି। ଆଗାମୀ ଦିନରେ ସାଧୁସନ୍ଥଙ୍କ ଅପମାନ ସହ୍ୟ କରାଯିବ ନାହିଁ। ଆଇନ ଅନୁଯାୟୀ ହିନ୍ଦୁ ମହାସଂଘ ନିଶ୍ଚିତ ଦୃଢ଼ ପଦକ୍ଷେପ ନେବ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ମୁଣ୍ଡିଆ ମାର।
ମହିମା ଅଲେଖ ଦୟା କର ମହାପ୍ରଭୁ, ମହିମା ଅଲେଖ ପ୍ରଭୁ, ସର୍ବଦୋଷ କ୍ଷମା କର ପ୍ରଭୁ, ଦୟା ହୋ ମହିମା ଅଲେଖ ପ୍ରଭୁ, ଆପଣ ନାଟ ଭୁଲ ଭୁଲ ମହିମା ଅଲେଖ ଫୁଟ ଅଲେଖ ସର୍ବଦୋଷ।
ଠିକ ଅଛି, ସାଧୁ ସନ୍ଥ ମାନେ ତ କ୍ଷମା କରିବା ପାଇଁ ଅଛନ୍ତି। ସେଇ ଟାଇପର ଆମର ଧର୍ମକୁ କି ଆମର ବାବାଜୀ ମାନଙ୍କୁ, ନାରୀମାନଙ୍କୁ ଅପମାନ କଲା ଭଳିଆ କିଛି ନାଟରେ କର ନାହିଁ। ଆଉ ତମେ ଭଲ ନାଟକ କର, ସବୁ ବାଟ ବୁଲୁ, ବାବାଙ୍କର ଆଶୀର୍ବାଦ ଅଛି।
ଅଲେଖ ମହିମା ଅଲେଖ।
ହେଲା।
ମହାପ୍ରଭୁ, ନାଟ ତାଙ୍କର ଗ୍ରାମବାସୀଙ୍କର ସର୍ବମଙ୍ଗଳ, ତାଙ୍କର ନାଟ ଭଲ ଭାବରେ ବୁଲା ଚଲାୟ, ସନ୍ନ୍ୟାବାସୀଙ୍କ ଦୟା ଦୃଷ୍ଟି ଗୁରୁ ମହିମା ଅଲେଖ।
ଏଇଟା ଲେଖିଛୁ ରେ ବାବୁ, ତୁଇ ଏଇଟା ଧରେ।